ସାହି ପଡ଼ିଶା ସମସ୍ତଙ୍କୁ ବି ମିଳିଥାଉଛି, ମୁଁ ମଝି ଘରେ ଗୋଟିଏ ହେଇକି ରହିଥାଉଛି। ମିଳିଲା ଦିନ ଆଜ୍ଞା କବାଟ ବନ୍ଦ କରିକି ରହିଥାଉଛି।
ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଅସହାୟ ପରିବାର ଯେପରି ଭୋକରେ ନ ରୁହନ୍ତି, ସେଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଭଳି ଏକ ପ୍ରମୁଖ ଯୋଜନା ହାତକୁ ନେଇଛନ୍ତି। ହେଲେ ଏସବୁ ଯୋଜନାଗୁଡ଼ିକ ସଠିକ୍ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ପଞ୍ଚାୟତର ମାଣିବନ୍ଧ ଗ୍ରାମରେ। ରାସନ କାର୍ଡର ଚଞ୍ଚକତାକୁ ନେଇ ଗ୍ରାମର ପ୍ରମିଳା ସ୍ୱାଇଁ ହଇରାଣ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ଭାବେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମୁଠାଇ ପାଇବା ପାଇଁ ଦୀର୍ଘ ୫ ବର୍ଷ ଧରି ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣନିଶ୍ୱାସୀ ହୋଇ ଦୌଡୁଛନ୍ତି ପ୍ରମିଳା। ଆଉ ଶେଷରେ ଶାରୀରିକ ଓ ମାନସିକ ସ୍ତରରେ ଅସହାୟ ଅବସ୍ଥାରେ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ ଆଖିରେ ଲୁହ ଗଡ଼ାଇ ସରପଞ୍ଚ, ସମିତି ଓ ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ମୋର ରାସନ କାର୍ଡ ହେଇପାରୁନି।
କେବେଠୁ ଆପ୍ଲାଏ କରିଥିଲେ?
୫ ବର୍ଷ ହେଲା ଆଜ୍ଞା ପକଉଛି, ମୋର ହେଇପାରୁନି।
ହେଲେ କୋଉଠି ଅଭିଯୋଗ କୋଉଠି କରିଥିଲେ?
ଆଜ୍ଞା ବୁଗୁଡ଼ାରେ ବି ପକେଇଛି, ସରପଞ୍ଚକୁ ଦେଇଛି, ୱାର୍ଡ ମେମ୍ବରକୁ ଦେଇଛି, ସମସ୍ତେ ଦେଇଛି, କିଛି ବି ମୋର ହେଇପାରୁନି। ସାରା ଜୀବନ ଖଟି ଖଟିକିରି ଖାଇକିରି ଘର ଟିକେ କରିଛି ସାର୍, ମୋର ସେତିକି ହେଇପାରୁନି।
କାହାକୁ ମାନେ କହିଥିଲେ?
ହଁ ଆଜ୍ଞା, ସମସ୍ତେ ଦେଇଛି, ବ୍ଲକରେ ବି ପକେଇଛି ଆଣି 3 ଥର ଆଜ୍ଞା। ମାଗିନି, କହୁଛନ୍ତି ହଁ କରିଦେବୁ କରିଦେବୁ କହି କହି କିଏ ବି କରିଦଉନି।
ମୁଷ୍ଟିମେୟ ବ୍ୟକ୍ତି ଦିଆଯାଇନି, କୌଣସି ଧନୀ ବ୍ୟକ୍ତି ଦିଆଯାଇନି। ଗରିବ ଲୋକ ପାଇଁ ଆମେ ସବୁବେଳେ ରହରହ ସବୁବେଳେ ଚେଷ୍ଟା କରୁଛୁ କାମ କରିବା ପାଇଁ। ଆଜି ଦୀର୍ଘ 25 ବର୍ଷର ଲୋକମାନଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି। ଆଜି ଦିନେ ନୁହଁ, 25 ବର୍ଷ ହେଲା। ତେଣୁ ରହିଯାଇଛନ୍ତି, ଯଦି ଯାଇଛନ୍ତି ସେ ମାଙ୍କର ସମସ୍ୟାରେ ମୁଁ ମାଙ୍କ ସମସ୍ୟାରେ ନିହାତି ମୁଁ ବିଡିଓ ଦୃଷ୍ଟି ଆକର୍ଷଣ କରିବି।
ରାସନ କାର୍ଡର ଏହି ସମସ୍ୟା କେବଳ ଅନ୍ତରପଡ଼ା ପଞ୍ଚାୟତରେ ସୀମିତ ନୁହେଁ, ବୁଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତରେ ଏଭଳି ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ରହୁଥିବା ବେଳେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରମିଳା। ହେଲେ ଏସବୁ ବ୍ଲକ କାର୍ଯ୍ୟାଳୟରେ ଥିବା ବଡ଼ବାବୁ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଗାଣ ବିଭାଗୀୟ ଅଧିକାରୀମାନେ ମୋଟା ଅଙ୍କର ହାତଗୁଞ୍ଜା ନେଇ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ଅଯୋଗ୍ୟମାନଙ୍କୁ ରାସନ କାର୍ଡ ଦିଆଯିବାର ସମସ୍ତ ମାଷ୍ଟର ପ୍ଲାନ୍ କରୁଥିବା ନେଇ ଏବେ ବୁଗୁଡ଼ା ବ୍ଲକରେ ଚର୍ଚ୍ଚା ହେଉଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ବର୍ଷ ବର୍ଷ ଧରି ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ଏଭଳି ସମସ୍ୟାକୁ ନେଇ ଯୋଗ୍ୟ ହିତାଧିକାରୀ ତାଲିକାରେ ଥିବା ମହିଳାମାନେ ବୁଗୁଡ଼ା ବିଡିଓଙ୍କୁ ଭେଟି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଉ ସେପଟେ ବିଡିଓ ପରିସ୍ଥିତିକୁ ନିୟନ୍ତ୍ରଣ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜଣାପଡ଼ିବ, ତାଙ୍କ ଦରଖାସ୍ତ ଦେଖିଲେ ହିଁ ଜାଣିପାରିବେ ୫ ବର୍ଷ ହେଲା କି କ'ଣ ହେଲା, କାରଣ ମୋ ଚାକିରିରେ ତ ୨ ବର୍ଷ ହେଲା। ଯେଉଁଟା ମୁଷ୍ଟିମେୟ ଲୋକ ଅଭିଯୋଗ କରୁଛନ୍ତି କି କ'ଣ, ତାର ସତ୍ୟାସତ୍ୟ ଆପଣ ବେଟର ୱେବସାଇଟ୍କୁ ଦେଖିଲେ ଜାଣିବେ, କାରଣ ଯେଉଁ ୱେବସାଇଟ୍ରେ ଆମର ଏଣ୍ଟ୍ରି ହେଉଛି, ସେ ୱେବସାଇଟ୍ରେ କ୍ଲିଅରଲି ଆମର ସେଥିରେ ଆସିଯାଉଛି ଏଇ ବ୍ଲକର ଥ୍ରେସୋଲ୍ଡ ଲିମିଟକୁ ଆମେ କ୍ରସ୍ କରିସାରିଛୁ, ତ କୌଣସି ଗୋଟିଏ ଲୋକଙ୍କର ମଧ୍ୟ ଏଣ୍ଟ୍ରି ହେଇପାରିବନି। ଅଯୋଗ୍ୟ ବ୍ୟକ୍ତି ବୋଲି ଯେଉଁମାନେ ଅଛନ୍ତି, ସେଇଭଳିଆ କୌଣସି ଅଭିଯୋଗ ଆସିଲେ ଆମେ ନିହାତି ଭାବରେ ତଦନ୍ତ କରିକି ମୋ ପାଖକୁ ଯାହା ଦରଖାସ୍ତ ଆସିଛି ଆମେ ତାକୁ ପଠାଉଛୁ। କିନ୍ତୁ ବର୍ତ୍ତମାନ ପାଇଁ ବୋଲି ଆମର ଯେହେତୁ ଥ୍ରେସୋଲ୍ଡ ଲିମିଟର ବାହାରେ ଅଛି, ବର୍ତ୍ତମାନ ସେ ଆମେ କୌଣସି ଲୋକଙ୍କ ନାଁ ଏଣ୍ଟ୍ରି କରିପାରୁନାହୁଁ।
ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସରକାରଙ୍କ ପ୍ରାୟତଃ ଯୋଜନାଗୁଡ଼ିକ ଅଯୋଗ୍ୟମାନେ ଚଞ୍ଚକତା କରି ହଡପ କରୁଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସଙ୍ଗୀନ ସ୍ଥିତିକୁ ନେଇ ସରକାର ତୁରନ୍ତ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।